ରବିଙ୍କ କ୍ରିକେଟ ଇନିଂସ। ଓସିଏର ନବକଳେବର ମଙ୍ଗ ଧରିଲେ ପ୍ରଣବ ପ୍ରକାଶ ଦାସ। ସଭାପତି ଭାବେ ଦାୟିତ୍ୱ ନେଲେ ବିଧାୟକ ପ୍ରଣବ ପ୍ରକାଶ ଦାସ। ଆନୁଷ୍ଠାନିକ ଭାବେ ଓସିଏରେ ଫଳାଫଳ ଘୋଷଣା ହୋଇଛି। ବାଣ ଫୁଟାଇ ବିଜୟ ଉତ୍ସବ ପାଳନ ହେଲା। ବାରବାଟୀ ଷ୍ଟାଡିୟମ ସହ ରାଜ୍ୟର 30 ଜିଲ୍ଲାରେ କ୍ରିକେଟର ଉନ୍ନତି ପାଇଁ କାମ ହେବ। ତୃଣମୂଳ ସ୍ତରରେ କ୍ରିକେଟକୁ ଆଗକୁ ନିଆଯିବ। ସମସ୍ତ ଜିଲ୍ଲାର କ୍ରୀଡ଼ା ସଂଘର ସହଯୋଗରେ ଆଗକୁ ବଢ଼ିବୁ। ମୁଖ୍ୟମନ୍ତ୍ରୀ କ୍ରୀଡ଼ାର ବିକାଶ ପାଇଁ ସବୁବେଳେ ପ୍ରୟାସ କରୁଛନ୍ତି। କ୍ରିକେଟ ଓ ବାରବାଟୀ ଷ୍ଟାଡିୟମକୁ ନେଇ ଅନେକ ଯୋଜନା ରହିଛି। ଦାୟିତ୍ୱ ନେବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଓସିଏ ସଭାପତି।
Cricket as a most popular game ଅନୁସାରେ ଆମେ କାର୍ଯ୍ୟ କରାଯିବ। ହକି ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ନେଇକି ବିଶ୍ୱସ୍ତରରେ ଓଡ଼ିଶାକୁ ନେଇକି ପହଞ୍ଚାଇଛନ୍ତି ଏବଂ ଯେଉଁଭଳିଆ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଓଡ଼ିଶାରେ ତିଆରି କରିଛନ୍ତି, ଯେଉଁ ତା ପାଇଁ ଦୁଇ ଥର ଏଠି ୱାର୍ଲଡ଼ କପ୍ ହେଇପାରିଲା କନସିକ୍ୟୁଟିଭଲି। ତ ସେଇ ରୂପରେଖ ଅନୁସାରେ ମୋଷ୍ଟ ପପୁଲାର ଗେମ୍ ଆମର ଯେଉଁ କ୍ରିକେଟ୍ ଅଛି, ତାର ଷ୍ଟାଡ଼ିୟମ୍, ତାର ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିଷ୍ଟ୍ରିକ୍ଟ ମାନଙ୍କରେ କେମିତି ତାକୁ ଆହୁରି ପ୍ରାଧାନ୍ୟ ଦିଆଯାଇକି ଟ୍ୟାଲେଣ୍ଟକୁ ଅଣାଯାଇପାରିବ, ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଇପାରିବ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
ପ୍ରଣବଙ୍କ ଟିମ୍ରେ ପୁଣି ଥରେ ସମ୍ପାଦକ ଭାବେ ଗାଦି ଅଧିକୃତ କଲେ ସଞ୍ଜୟ ବେହେରା। ପଙ୍କଜ ଲୋଚନ ମହାନ୍ତି ଉପସଭାପତି, କୋଷାଧ୍ୟକ୍ଷ ଖୋର୍ଦ୍ଧାର ବିକାଶ ଚନ୍ଦ୍ର ପ୍ରଧାନ। ଗ୍ରାମାଞ୍ଚଳରେ କ୍ରିକେଟର ବିକାଶ ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ବର୍ତ୍ତମାନ ସୁଦ୍ଧା 8700 ଜଣ ସିନିୟର ଓ ଜୁନିୟର କ୍ରିକେଟ ଖେଳାଳିଙ୍କର ପଞ୍ଜୀକରଣ କରାଯାଇଛି। କ୍ରିକେଟକୁ ନେଇ 2024 ପାଇଁ ଭିଜନ ସ୍ଥିର କରାଯାଇଛି। 30 ଜିଲ୍ଲାରେ 35ଟି କ୍ରିକେଟ ଏକାଡେମୀ ପାଇଁ ଉଦ୍ୟମ କରାଯିବ। ସେଥିରେ ଟର୍ଫ ୱିକେଟ୍ ରହିବ। କଟକ, ଭୁବନେଶ୍ୱରକୁ ସ୍ପୋର୍ଟସ ହବ୍ ଭାବେ ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ରହିଛି। ଏହାକୁ ପୂରଣ କରିବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ସଞ୍ଜୟ ବେହେରା।
ଜିଲ୍ଲା ସ୍ତରରେ ଆପଣମାନେ ଜାଣିଥିବେ ଯେ ଭିଜନ୍ 2024ରେ ଆମେ 30ଟା ଜିଲ୍ଲାରେ 35ଟା ଏକାଡେମୀ କରୁଛୁ। ସମସ୍ତଙ୍କୁ ଆମେ ପ୍ରଫେସନାଲ୍ ୱେରେ ଏବଂ ଇନଫ୍ରାଷ୍ଟ୍ରକ୍ଚର, ଆମ ପିଲାମାନେ କେମିତି ବେଟର୍ ଫ୍ୟାସିଲିଟି ପାଇବେ ଏବଂ ଗାଁ ସ୍ତରରୁ ଏବଂ ସ୍କୁଲ ସ୍ତରରୁ କେମିତି ଆମ ଝିଅ ପିଲା ଆଉ ପୁଅ ପିଲା ଉଭୟ କେମିତି ଖେଳିବାକୁ ସୁଯୋଗ ପାଇବେ, ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ପାଇବେ, ସେଥିପାଇଁ ବିଶେଷ କରି ଆମେ ଦୃଷ୍ଟି ଦେବୁ।
ଆମେ ଯେଉଁ ଗୋଟେ ଆପ୍ ଡେଭଲପ୍ କରିଥିଲୁ, ସେ ଆପ୍ରେ ସମସ୍ତେ ରେଜିଷ୍ଟ୍ରେସନ୍ କରୁଛନ୍ତି। ଆମ ପାଖରେ ଗୋଟେ ଡେଟାବେସ୍ ତିଆରି ହେଇଯାଇଛି। ଆଉ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲରେ ଯେଉଁ ମ୍ୟାଚ୍ ବି ହେଉଛି, ସେ ମ୍ୟାଚ୍ର ଆମେ ରେଜଲ୍ଟ ଜାଣିପାରୁଛୁ, ଯେଉଁଥିରେ କି ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ନିଶ୍ଚିତ କିଛି ସୁଧାର ଆସିଛି ଆଉ ଟ୍ରାନ୍ସପେରେନ୍ସି ଆସିଛି। ସେଇଟା ହେଉଛି ବଡ଼ ଜିନିଷ।
ରାଜ୍ୟ ସରକାରଙ୍କ ଫୋକସ୍ରେ ଏବେ ସ୍ପୋର୍ଟସ୍। ହକିଠୁ ଆରମ୍ଭ କରି ଫୁଟବଲ ପର୍ଯ୍ୟନ୍ତ ଖେଳର ପ୍ରଚାର ପ୍ରସାର ସହ ଭିତ୍ତିଭୂମିର ବିକାଶ କରୁଛନ୍ତି। ପ୍ରଣବ ପ୍ରକାଶ ଦାସ ଓସିଏ ଦାୟିତ୍ୱ ନେବା ପରେ ସରକାରଙ୍କ ସହ ସମନ୍ୱୟ ରଖି ରାଜ୍ୟ କ୍ରିକେଟର ଆହୁରି ବିକାଶ ହୋଇପାରିବ। ଏହାସହ ବାରବାଟୀ ଷ୍ଟାଡିୟମର ଭିତ୍ତିଭୂମିର ଅଧିକ ବିକାଶ ହୋଇପାରିବ।
କେବଳ ବାରବାଟୀ ଷ୍ଟାଡିୟମର ରୂପରେଖ ବଦଳିବ ନାହିଁ, ତୃଣମୂଳ ସ୍ତରରେ ପ୍ରତି ଜିଲ୍ଲାରେ ଭଲ ଭଲ କ୍ରିକେଟ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ସମସ୍ତ ପ୍ରକାରର ଉଦ୍ୟମ କରାଯିବ ବୋଲି ରଖିଛନ୍ତି ପ୍ରତିକ୍ରିୟା। ପ୍ରତି ଜିଲ୍ଲା ସ୍ତରରେ କରାଯାଉଛି କ୍ରିକେଟ ଏକାଡେମୀ। ଏହିଭଳି କାମ କଲେ ଆଗକୁ ନିଶ୍ଚୟ ସଫଳତା ମିଳିବ ବୋଲି ନବନିର୍ବାଚିତ କର୍ମକର୍ତ୍ତାମାନେ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ନୃସିଂହ ପ୍ରସାଦ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।